ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଆମେ ଅଛୁ ଆଜି ଆରିକିମା ସରକାରୀ ଉଚ୍ଚ ବିଦ୍ୟାଳୟରେ। ଆଜି ଏ ଅନୁଷ୍ଠାନ ଯେତିକି ଗର୍ବିତ ଦୁଇ ଜଣ ଛାତ୍ରଙ୍କ ପାଇଁ, ଯେଉଁ ଛାତ୍ର ଚଳିତ ମେଡିକାଲ ପ୍ରବେଶିକାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଜଣେ ସରକାରୀ ସ୍କୁଲର ଛାତ୍ର ଭାବେ, ସରକାରୀ ବିଦ୍ୟାଳୟର ଛାତ୍ର ଭାବେ ଅଞ୍ଚଳ ତଥା ଏ ଅନୁଷ୍ଠାନ ପାଇଁ ଗର୍ବ ଆଣିଛନ୍ତି। ଦୁଇ ସାଙ୍ଗ ଗୋଟିଏ ଜାଗାରେ ପଢୁଥିଲେ, ମେଟ୍ରିକ ଗୋଟିଏ ବିଦ୍ୟାଳୟରେ ପଢୁଥିଲେ ଏବଂ +2 ସାଇନ୍ସ ମଧ୍ୟ ନୟାଗଡ଼ରେ ପଢୁଥିଲେ। କିନ୍ତୁ ଦୁଇ ଜଣ ଯାକ ମେଡିକାଲ ପ୍ରବେଶିକାରେ ସଫଳତା ପାଇଛନ୍ତି। ସିଧାସଳଖ ତାଙ୍କ ସହ ଆଲୋଚନା କରିବା କିଭଳି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛନ୍ତି ଦୁଇ ବନ୍ଧୁ। କ'ଣ କହିବ, ବର୍ତ୍ତମାନ ଗୋଟିଏ ଅନୁଷ୍ଠାନରେ ପିଲାବେଳୁ ପଢୁଥିଲ ଆଉ ଗୋଟିଏ ଏଠି କୋଚିଂ ମଧ୍ୟ ନେଉଥିଲ, କେତେ ସଫଳତା କାହାର ଭାବୁଛନ୍ତି, କାହାକୁ ଶ୍ରେୟ ଦେବେ?
ପ୍ରଥମେ ତ ଶ୍ରେୟ ଦେବି ମୁଁ ନିଜ ବାପା ମାଆଙ୍କୁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସେମାନଙ୍କର ମୂଲ୍ୟବୋଧ ଶିକ୍ଷା। ଏବଂ ଯେମିତି ମାନେ ପ୍ରଥମେ ବିଜ୍ଞାନ ପଢ଼ିବା ପାଇଁ ସବୁ ପିଲାଙ୍କୁ କୁଣ୍ଠାବୋଧ ଲାଗେ, ଯେମିତି କଳାରେ ସେମାନେ ଯାଇକି ଆଡମିସନ କରନ୍ତି। କିନ୍ତୁ ସାର୍ ମାନଙ୍କର ଯୋଉ ସେଇ ଛୋଟ ଛୋଟ ନ୍ୟୁମୋନିକ୍ସ, ପାଠ ପଢ଼ିବାର ଭଲ ଟ୍ରିକ୍, କେମିତି ଭଲ ଭାବରେ ଆମେ ସେଇ ଜିନିଷଟାକୁ ମନେ ରଖିପାରିବା, ସେଇଟା ହିଁ ଆମକୁ ମାନେ ପରିଶେଷରେ ବିଜ୍ଞାନ ପଢ଼ିବାକୁ ଉତ୍ସୁକତା କଲା ଏବଂ ଡାକ୍ତରୀ ପଢ଼ିବା ପାଇଁ ଇଚ୍ଛା ପ୍ରେରଣା ଯୋଗାଇଲା।
ପ୍ରେରଣା ଯୋଗାଇଲା। ଆଚ୍ଛା, ତମେ କ'ଣ କହିବାକୁ ନେଇ?
ମୁଁ ମଧ୍ୟ ବହୁତ ଖୁସି ଅଛି। ଶିକ୍ଷକମାନଙ୍କର ଏଇ ସଫଳତା ପଛରେ ବହୁତ ହାତ ଅଛି। ଶିକ୍ଷକମାନଙ୍କୁ ମୁଁ ବି ବହୁତ ବହୁତ ଧନ୍ୟବାଦ।
ଗୋଟେ ସବୁବେଳେ ଗୋଟେ ପ୍ରଶ୍ନ ଉଠେ ଯେ ସରକାରୀ ବିଦ୍ୟାଳୟରେ ସେତିକି ପାଠ ପଢାଯାଏନି ଜଣେ ପିଲାଙ୍କୁ ସେତିକି ଟ୍ରେଣ୍ଡ ହେବା ପାଇଁ, ତାର ଆକ୍ଚୁଆଲି ବାସ୍ତବତା କେତେ ରହିଛି ବୋଲି ଭାବୁଛ?
ନା, ସେମିତି କିଛି ନାହିଁ। ସରକାରୀ ପାଠ ପଢ଼ାରେ ଆମେ ପଢୁଛେ ଆଉ ବେସରକାରୀ ପାଠ ପଢ଼ାରେ ପଢିକି ସେମିତି ଆମେ ଡାକ୍ତରୀ ପଢିବା, ସେମିତି କିଛି ନାହିଁ। ଯିଏ ଭଲ ଭାବରେ ପାଠ ପଢିବ ଏବଂ ସରକାରୀ ବିଦ୍ୟାଳୟର ଟିଚର୍ସ ମାନେ ବହୁତ ଟ୍ରେନ୍ ଥାନ୍ତି, ସେମାନେ ବି ଆମକୁ ଭଲ ଭାବରେ ମୂଲ୍ୟବୋଧ ଦେଇଛନ୍ତି। ଆମେ ବି ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆରିକମାରୁ ପାସ୍ କରି ବହୁତ ମୂଲ୍ୟବୋଧ ଶିକ୍ଷା ଗ୍ରହଣ କରିଛୁ।
ଦୁଇ ବନ୍ଧୁ ଯେତେବେଳେ ସାଙ୍ଗ ହେଇକି ପଢୁଥିଲ, ଗୋଟିଏ ଜାଗାରେ ଖେଳୁଥିଲ, ଗୋଟିଏ ବିଦ୍ୟାଳୟରେ ରହୁଥିଲ, ଗୋଟିଏ କଲେଜରେ ମଧ୍ୟ ପାଠ ପଢିଲ, ଯେତେବେଳେ ଦୁଇ ଜଣ ଯାକ ବନ୍ଧୁ ମିଶିକି ଡାକ୍ତର ମଧ୍ୟ ଦୁଇ ଜଣ ଯାକ ହେଲ, କେତେ ଖୁସି ଲାଗିଲା? ପଛରେ କ'ଣ ରହସ୍ୟ?
ବହୁତ ଖୁସି।
କମ୍ବିନେସନଟା କେମିତି ହେଲା?
କମ୍ବିନେସନ ତ ପ୍ରଥମରୁ ଆମେ ଗୋଟିଏ ଶ୍ରେଣୀ ଯେହେତୁ ରହୁଥାଉ, ଦୁଇ ଜଣ ଯାକ କମ୍ପିଟେଟିଭ ମାଇଣ୍ଡ ଥିବା ସହିତ ଫ୍ରେଣ୍ଡଲି ମାଇଣ୍ଡ ବି ଥାଏ। ତ ଏବେ ଦୁଇ ଜଣ ଯାକ ଉତ୍ତୀର୍ଣ୍ଣ ହେଇ ବହୁତ ଖୁସି ଅଛି।
ଆଉ ଗୋଟେ କଥା ହଉଛି, ତମେ ଯେତେବେଳେ କହୁଥିଲ ଅନଲାଇନରେ କୋଚିଂ କର, ଯେହେତୁ ଅଫଲାଇନ କୋଚିଂ ବେଶୀ ଏକ୍ସପେନ୍ସିଭ ଥାଏ ବା ବ୍ୟୟବହୁଳ ଥାଏ, ତେଣୁ ଅନଲାଇନରେ କୋଚିଂ ହେଲା, ଉଭୟ କେମିତି ମାନେ ଭାବ ଆଦାନ ପ୍ରଦାନ କର, ମାନେ ଏଇ ସବଜେକ୍ଟଟା ଦେଖ ଭଲ ଅଛି ନା କେମିତି କ'ଣ କର? ନା ଯୋଉ ଅନଲାଇନରେ କୋଚିଂ ଯୋଉ କଲ, ନାଇଁ କୋଉ ସାର୍, ଖାନ ସାର୍ ଅଛନ୍ତି, ବିଭିନ୍ନ ସାର୍ ଅଛନ୍ତି, ମାଥ ସାର୍ ଅଛନ୍ତି।
ମୋର 2 ବର୍ଷ ଅନଲାଇନ ସାର୍, ତାର ଇଏ ଅଛି।
ଆଚ୍ଛା, ଅଫଲାଇନ। ତ ଅନଲାଇନରେ ଯୋଉ କର, କେମିତି କ'ଣ ତାକୁ ଚୁଜ୍ କଲ?
ସାର୍, ପ୍ରଥମତଃ ଘର ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି, ତ ମୁଁ ଫାଷ୍ଟ 2 ବର୍ଷ ଚଏସ୍ କରିଥିଲି ଅନଲାଇନ୍ ପାଇଁ। ତ ତୃତୀୟ ବର୍ଷ ଦୁଇ ଜଣ ଯାକ ସେମ୍ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ ହେଇଥିଲୁ, ଆକାଶରେ ପଢୁଥିଲୁ। ସେ ଆକାଶର ଭୋମନଗର ବ୍ରାଞ୍ଚରେ ଥିଲା, ମୁଁ ଗଙ୍ଗପଡ଼ା ବ୍ରାଞ୍ଚରେ ଥିଲି। ତ ତୃତୀୟ ବର୍ଷ ଦୁଇ ଜଣ ଯାକ ଉତ୍ତୀର୍ଣ୍ଣ ହେଇଛୁ।
ଦୁଇ ଜଣଙ୍କୁ ସ୍କଲାରସିପ ମଧ୍ୟ ମିଳିଛି ଜିନ୍ଦଗି ଫାଉଣ୍ଡେସନ ପକ୍ଷରୁ?
ନାଇଁ, ମତେ ଜିନ୍ଦଗି ଫାଉଣ୍ଡେସନ ମିଳିଛି, ତାକୁ ଆକାଶ ତରଫରୁ।
ଦର୍ଶକ ବନ୍ଧୁ, ବେଦପ୍ରକାଶକୁ, ଦେବପ୍ରକାଶକୁ ଜିନ୍ଦଗି ଫାଉଣ୍ଡେସନ ପକ୍ଷରୁ ସ୍କଲାରସିପ ମିଳିଛି। ଆଉ ତମକୁ କୋଉଠୁ ସ୍କଲାରସିପ ମିଳିଛି?
ଆକାଶ।
ଆକାଶରୁ ମିଳିଛି। କିନ୍ତୁ ସ୍କଲାରସିପ ଗୋଟେ କମ୍ପିଟେଟିଭ ଏକ୍ଜାମରେ ବା ଜଣେ ସଫଳତା ପାଇବା ପାଇଁ ସ୍କଲାରସିପଟା କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ହେବ?
ନିଶ୍ଚିତ ଭାବେ ଗୋଟେ ମାନେ ଗରିବ ଘରର ପିଲାକୁ ସ୍କଲାରସିପ ପାଠ ପଢ଼ିବାର ସୁବିଧା ସୁଯୋଗ ଯୋଗାଇଥାଏ।
କେତେ ପରିଶ୍ରମ ତମେ କରୁଥିଲ ଦିନକୁ?
ନିଶ୍ଚିତ ଭାବେ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲୁ। ଯୋଉ ଯେତିକି ଦିନ ବି ପରିଶ୍ରମ କରୁଛୁ, ପୁରା ମାନେ ସ୍ମାର୍ଟ ଷ୍ଟଡି ହିଁ ଆମକୁ ମାନେ ପଠେଇ ପାରିବ।
କେତେ ଥର, ମାନେ ଏମିତି କେତେଟା ଆଟେମ୍ପ୍ଟ ପରେ ତମେ ସଫଳତା ପାଇଲ?
ଏଇଟା ତୃତୀୟ ଆଟେମ୍ପ୍ଟ ଥିଲା।
ତୃତୀୟ ଆଟେମ୍ପ୍ଟ। ତମେ କେତେ ସମୟ ପରିଶ୍ରମ କରୁଥିଲ ଦିନକୁ?
ମୋର ସେଇ 6ରୁ 7 ଘଣ୍ଟା ପରିଶ୍ରମ।
କେବେ ଭାବର ଆଦାନ ପ୍ରଦାନ ହୁଏନି, ନାଇଁ ଆଜି ତୁ କଣ ପଢିଛୁ, କେମିତି ଏଇଟାକୁ ସଲ୍ଭ କଲୁ, ହୁଏ?
ବେଳେ ବେଳେ।
ବେଳେ ବେଳେ ହୁଏ। କିନ୍ତୁ ଯେତେବେଳେ ଦି ଜଣ ଯାକ ପାଇଲ, ରେଜଲ୍ଟ ଯେତେବେଳେ ଆସିଲା, କେତେ ଖୁସି, କେତେ ଏକ୍ସାଇଟେଡ, କିଏ କାହାକୁ ଆଗ କଂଗ୍ରାଚ ଜଣେଇଥିଲା?
ପ୍ରଥମେ ତ ରେଜଲ୍ଟ ଆସିବା ପରେ ମନ ଦୁଃଖ ଥିଲା, ଯେହେତୁ ଏ ବର୍ଷ ନିଟ୍ କୋଶ୍ଚିନ୍ ବହୁତ ହାର୍ଡ ଥିଲା। ତ ଦି ଜଣ ମୋର ବି ଆଶା ନଥିଲା ଏ ବର୍ଷ ମିଳିବ ବୋଲି। କିନ୍ତୁ ପରେ ଯେତେବେଳେ ର୍ୟାଙ୍କ ଆସିଲା, ସେବେ ଜଣା ପଡ଼ିଲା ନାଇଁ, ର୍ୟାଙ୍କ ଭଲ ଅଛି। ସେବେ ଧୀରେ ଧୀରେ ସିଏ ଜଣେଇଛି।
କିଏ କାହାକୁ କଂଗ୍ରାଚ ଆଗ ଜଣେଇଲା? ସିଏ ଜଣେଇଛି। ତମେ କେମିତି ଜାଣିଲ? ଆଗ କିଏ ଜାଣିଲା, ମାନେ କିଏ ପାସ୍ ଆଉଟ୍ ହେଇଛି ବୋଲି, ଭଲ ର୍ୟାଙ୍କରେ ଅଛି ବୋଲି?
ଦି ଜଣଙ୍କ ପାଖରେ ଦି ଜଣଙ୍କର ରୋଲ ନମ୍ବର ଥିଲା, ସମସ୍ତେ ଜାଣିଥିଲୁ, ବାକି ଖୁସି ଥିଲୁ। ମୁଁ ବି ତାକୁ ଜଣେଇଛି, କଂଗ୍ରାଚୁଲେସନ ଜଣେଇଛି।
ଆଗକୁ ଏମବିବିଏସ୍ ଯେତେବେଳେ ପଢା ସରିବ, ନିର୍ଦ୍ଦିଷ୍ଟ ଗୋଟିଏ ସବଜେକ୍ଟରେ ନାଇଁ ପିଜି ପାଇଁ ଯିବ ନା କଣ ପୁଣି ଫ୍ୟୁଚର ପ୍ଲାନିଂ?
ନାଇଁ, ମୋର ଅଛି ଇଚ୍ଛା ଅଛି କି ରେଡିଓଲୋଜିରେ ସୁପର ସ୍ପେଶାଲାଇଜେସନ କରିବା ପାଇଁ।
ରେଡିଓଲୋଜିରେ କରିବ। ଯେହେତୁ କ୍ୟାନ୍ସର ବର୍ତ୍ତମାନ ବଢୁଛି, କ୍ୟାନ୍ସରକୁ ରଖି ମାନେ ରୋକିବା ପାଇଁ କେମିତି ପଦକ୍ଷେପ ନେବ ତା ଉପରେ ପିଜି କରିବ। ଆଚ୍ଛା, ଏମବିବିଏସ୍ ପରେ ଯେତେବେଳେ ଗ୍ରାମାଞ୍ଚଳରେ ପୋଷ୍ଟିଂ ହବ କି ବିଭିନ୍ନ ସରକାରଙ୍କ ନିୟମ ଅନୁସାରେ ସେମିତି କେମିତି ରୋଗୀଙ୍କୁ କେମିତି ଟ୍ରିଟ୍ କରିବ ବୋଲି ଭାବିଛ?
କିନ୍ତୁ ଆମେ ରୋଗୀଙ୍କୁ ମାନେ ନିଜର ବନ୍ଧୁ ଭାବିକି ଟ୍ରିଟ୍ କରିବୁ। ଯେହେତୁ ଜଣେ ମାନେ ଆସୁଛି ଆମ ପାଖକୁ ଜଣେ ରୋଗୀ, ତାର ଚିକିତ୍ସା ଦରକାର ଯେମିତି ହେଲେ, ତ ତାହାକୁ କେବେ ଫେରେଇବୁନି କି ମୋର ଟାଇମ୍ ହେଇଗଲାଣି, ମୁଁ ଯାଉଛି ହେରି, କି ମୋର ଓପିଡି ଟାଇମ୍ ଅଛି କି XYZ ଯାହା ବି ଅଛି। କିନ୍ତୁ ସମସ୍ତ ଭାବରେ ପୁରା ସ୍ୱାସ୍ଥ୍ୟର ସୁବିଧା ଯୋଗାଇବୁ।
ଆଚ୍ଛା, ତମେ କ'ଣ କରିବ ବୋଲି ଚିନ୍ତା କରୁଛ?
ମୋର ଡର୍ମାଟୋଲୋଜିଷ୍ଟ।
ଡର୍ମାଟୋଲୋଜି କରିବ। ଯେତେବେଳେ MBBS ସରିବ, ଡର୍ମାଟୋଲୋଜି କରିବ ବା କୋଉଠିକି ଫୋକସ୍ ଦବ? ଗ୍ରାମାଞ୍ଚଳରେ ସେବା ଯୋଗାଇବାକୁ ଫୋକସ୍ କରିବ?
ଗ୍ରାମାଞ୍ଚଳରେ, ନିହାତି ଭାବରେ ଗ୍ରାମାଞ୍ଚଳ।
ଯେତେବେଳେ ଧର ସହରରେ ମିଳିଲା, SCB medical କଲେଜରେ ମିଳିଲା କି MKCG ରେ ମିଳିଲା, ଛାଡ଼ିଦବ ତାକୁ?
ତ ଗାଁକୁ ଆସିବୁ ନା ଆମେ, ଏଇ ଗାଁର ଉନ୍ନତି ପାଇଁ ଆମେ ଚେଷ୍ଟା କରିବୁ ବହୁତ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଦୁଇ ବନ୍ଧୁ ଏମିତି ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ଚଢ଼ି ଚାଲନ୍ତୁ ଏବଂ ଅଞ୍ଚଳ ପାଇଁ ଗର୍ବ ନେଇ ଆଣନ୍ତୁ। ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।